ପୁରୀ ହିଂସାକାଣ୍ଡ ଘଟଣାରେ ଆଜି ଆଉ 19 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ସମସ୍ତେ ପୁରୀର ସ୍ଥାନୀୟ ବ୍ୟବସାୟୀ ବୋଲି ପୋଲିସ କହିଛି। ଏହାକୁ ମିଶାଇ ଗିରଫଙ୍କ ସଂଖ୍ୟା 40ରେ ପହଞ୍ଚିଛି। ସେପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର ଉପରକୁ ଆକ୍ରମଣ ଘଟଣାରେ ଜଣେ ହାବିଲଦାରଙ୍କ ସମେତ 4 କନଷ୍ଟେବଲକୁ ନିଲମ୍ବିତ କରାଯାଇଛି। ଏହାରି ଭିତରେ ପୁରୀର କିଛି ନେତାମାନଙ୍କ ନାଁରେ ମାମଲା ରୁଜୁ କରି ସଙ୍ଗୀନ ଦଫା ଲଗାଇଛି ପୁରୀ ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ଅନ୍ୟମାନଙ୍କୁ ଚିହ୍ନଟ କରାଯାଉଥିବା ପୋଲିସ ସୂଚନା ଦେଇଛି।
ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ତଥା ନଗର କଂଗ୍ରେସ ସଭାପତି। ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ ତଥା କଂଗ୍ରେସ ନେତା। ସୋମନାଥ ଖୁଣ୍ଟିଆ, ବରିଷ୍ଠ ସେବାୟତ ତଥା ବିଜେପି କର୍ମୀ। ଭବାନୀ ଦାସ ମହାପାତ୍ର, ସେବାୟତ ତଥା ବିଜେପି କର୍ମୀ। ପୁରୀ ହିଂସାକାଣ୍ଡ ଘଟଣାରେ ଏହି ନେତାଙ୍କ ନାଁରେ ମାମଲା ରୁଜୁ କରିଛି ପୁଲିସ। ଲଗାଇଛି ବହୁ ସଙ୍ଗୀନ ଦଫା। ଆଇପିସିର ଦଫା 143, 144, 353, 147, 148, 120 ବି, 341, 294, 323, 325, 506, 307, 332, 305 ଓ 149 ଲାଗିଛି ସମସ୍ତ ନେତାଙ୍କ ନାଁରେ। ପୁଲିସ କହିଛି, ଧାଡ଼ି ଦର୍ଶନକୁ ବିରୋଧ କରି ପ୍ରତିବାଦ ନାଁରେ ଶ୍ରୀକ୍ଷେତ୍ରରେ ଯେଉଁ ହିଂସାକାଣ୍ଡ ଘଟିଥିଲା, ସେଥିରେ ରହିଛି ଏମାନଙ୍କ ସମ୍ପୃକ୍ତି। ତେବେ ମାମଲା ରୁଜୁ କରିବା ପରେ ପୁଲିସ ବର୍ତ୍ତମାନ ସମସ୍ତଙ୍କୁ ଖୋଜୁଛି ଓ ଯେକୌଣସି ସମୟରେ ଗିରଫ କରାଯାଇପାରେ ବୋଲି କୁହାଯାଉଛି।
ପୁରୀ ଲୋକ ଶାନ୍ତିପ୍ରିୟ ଲୋକ, କେବେ ବି ପୁରୀରେ 50 ବର୍ଷ ଭିତରେ ଏମିତି ହିଂସା ହେଇନଥିଲା। ତ ଜଗନ୍ନାଥ ମହାପ୍ରଭୁ କ'ଣ ତାଙ୍କର ଲୀଳା ଆମେ ବି ଜାଣିପାରୁନୁ। ଆମେ କେବେ ହିଂସା ଚାହିଁନୁ ଆଜି ପର୍ଯ୍ୟନ୍ତ। ଜଗନ୍ନାଥ ସଂସ୍କୃତିରେ ହିଂସା ଅହଙ୍କାର ଯୋଡ଼ାକୁ ଆଦୌ ନାହିଁ। ଆମେ ସମ୍ପୂର୍ଣ୍ଣ ଆଇନକୁ ସହଯୋଗ କରିବୁ। ଆମେ ଏବେ ଚିନ୍ତା କରୁଛୁ ଆର ସିବିଆଇ ତଦନ୍ତ ଡାକିବୁ, କାରଣ ୟା ପଛରେ ବହୁତ ଷଡ଼ଯନ୍ତ୍ର ଅଛି।
ଭିଡ଼ିଓ କ୍ଲିପ୍ ଚଲାନ୍ତୁ, ମତେ ଦେଖାନ୍ତୁ ଯେ ବିନାୟକ ଦାସ ମହାପାତ୍ର କୋଉ ଜାଗାରେ କଣ କରିଛନ୍ତି। ପୁଲିସଙ୍କୁ ସାହାଯ୍ୟ କରିବା ଛଡା ଯଦି ଆମେ କୌଣସି ଅନ୍ୟାୟ କାମ କରିଥାନ୍ତୁ, ଆମେ ନିଶ୍ଚିତ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ। ନାହିଁ ତ ଆମ ବିରୁଦ୍ଧରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ମୁଁ ପୁଲିସ ତାଙ୍କର ମହାନିର୍ଦ୍ଦେଶକଙ୍କୁ, ପୁଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ଆପଣ ଫୁଟେଜ ଦେଖନ୍ତୁ। ପ୍ରକୃତରେ ଯଦି ଆମେ ଦୋଷୀ, ନିଶ୍ଚିତ ଭାବରେ ଆମେ ଦୋଷୀ। ଯଦି ଦୋଷୀ ନ ହୋଇଥିବୁ, ନିଶ୍ଚିତ ଭାବରେ ଆମ ବିରୁଦ୍ଧରେ ଯେଉଁମାନେ ଏଇ କାର୍ଯ୍ୟ କରିବାକୁ ଯାଇଛନ୍ତି ଏବଂ ମୋର ଆନ୍ଦୋଳନର ମୋର ନେତୃତ୍ୱକୁ ଯୋଉ ପ୍ରକାର ମାନେ ବନ୍ଦ କରିବା ପାଇଁ, ଇଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆଇନର ଆଶ୍ରୟ ନେବି।
ପୁରୀ ବିଶୃଙ୍ଖଳା ନେଇ ଆକ୍ସନ ମୁଡ୍ରେ ପୁଲିସ। ଘଟଣାରେ ପୁଲିସ ଏପର୍ଯ୍ୟନ୍ତ 40 ଜଣଙ୍କୁ ବାନ୍ଧି ସାରିଲାଣି। ରବିବାର ସିଂହଦ୍ୱାର ଥାନା ପୁଲିସ 8 ଜଣ ଓ ଟାଉନ ଥାନା ପୁଲିସ 11 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ସମସ୍ତେ ପୁରୀ ଅଞ୍ଚଳର ସ୍ଥାନୀୟ ବ୍ୟବସାୟୀ ବୋଲି ପୁଲିସ ସୂଚନା ଦେଇଛି।
3/10/18 ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଦଙ୍ଗାରେ ଆମର ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରାଯାଉଛି ଏବଂ ସେଇ ଅନୁସାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି, ସେମାନଙ୍କୁ ଆରେଷ୍ଟ କରାହେଇଛି। ଅଛନ୍ତି ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଅଫିସରୁ ଲୋଟ ତରାଜରେ ବି ଇନଭଲ୍ଭ ଅଛନ୍ତି, ବିଭିନ୍ନ ସରକାରୀ ଅନୁଷ୍ଠାନ ଭଙ୍ଗାରୁଜାରେ ବି ଇନଭଲଭମେଣ୍ଟ ରହିଛି ଏବଂ ସରକାରୀ ସମ୍ପତ୍ତି ସବୁ ନଷ୍ଟ କରିବାରେ ବି ସେମାନଙ୍କର ସମ୍ପୃକ୍ତି ରହିଛି।
ଶ୍ରୀମନ୍ଦିର ଓ ବଡ଼ଦାଣ୍ଡରେ ଲାଗିଥିବା ସିସିଟିଭି ଯାଞ୍ଚ କରି ଅନ୍ୟମାନଙ୍କୁ ଚିହ୍ନଟ କରୁଛି ପୁଲିସ। ସେପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର ଉପରକୁ ଆକ୍ରମଣ ଘଟଣାରେ ଜଣେ ହାବିଲଦାରଙ୍କ ସମେତ 4 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି।
ଗଣତନ୍ତ୍ରରେ ବନ୍ଦ କରିବାର ଅଧିକାର ସମସ୍ତଙ୍କର ରହିଛି ଏବଂ ଯେକୌଣସି ଜିନିଷର ପୁନଃ ପ୍ରତିବାଦ କରିବାର ଅଧିକାର ମଧ୍ୟ ରହିଛି। କିନ୍ତୁ ପ୍ରତିବାଦ କରିବା ନାଁରେ ଯେଉଁପରି ଭାବେ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା, ତା ଯେମିତି ଭବିଷ୍ୟତରେ ନ ଘଟୁ, ଏ କଥାକୁ ସବୁ ସ୍ତରରେ ନିନ୍ଦା କରାଯିବା ଉଚିତ।
ଇଏ ଗୋଟେ ଷଡ଼ଯନ୍ତ୍ର ହେଇଛି ଏବଂ ଏଇ ଷଡ଼ଯନ୍ତ୍ରର ତଦନ୍ତ ହେବା ଦରକାର। ବିଚାର ବିଭାଗ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ଓ ଆମିକସ୍ କ୍ୟୁରିଙ୍କ ପରାମର୍ଶରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିଥିଲା ପ୍ରଶାସନ। ହେଲେ ପ୍ରତିବାଦ ନାଁରେ ଘଟିଗଲା ବଡ଼ ଧରଣର ହିଂସାକାଣ୍ଡ। ବର୍ତ୍ତମାନ ଘଟଣାରେ ନେତା ଓ ସେବାୟତଙ୍କ ନାଁରେ 15ଟି ମାମଲା ରୁଜୁ କରିଛି ପୁଲିସ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।